ଯୌତୁକ ରାକ୍ଷସ କବଳରେ ପୁଣି ଚାଲିଗଲା ଜଣେ ନବବଧୂର ଜୀବନ। ଖୋଦ୍ ରାଜଧାନୀ ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୁନା ସଂସାର ଗଢ଼ିବା ଆଗରୁ ବିବାହର ମାତ୍ର 7 ମାସରେ ଶ୍ୱଶୁର ଘର ଲୋକଙ୍କ ଶିକାର ପାଲଟି ଯାଇଛନ୍ତି ଖୋର୍ଦ୍ଧାର ଝିଅ ଲିଜା। ମାତ୍ର 1600 ଟଙ୍କାକୁ କେନ୍ଦ୍ର କରି ଶେଷରେ ଶ୍ୱଶୁର ଘର ଲୋକ ଝିଅକୁ ହତ୍ୟା କରିଛନ୍ତି ବୋଲି ଲିଜାଙ୍କ ପରିବାର ପକ୍ଷରୁ ପୁଲିସରେ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପାଇବା ପରେ ଶ୍ୱଶୁର ଘର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ।
ଯୌତୁକ ଜୁଇରେ ଜଳିଗଲା ଗେହ୍ଲା ଝିଅ। 1600 ଟଙ୍କା ପାଇଁ ଚାଲିଗଲା ଜୀବନ। ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଥାନା ବାରଣ୍ଡାରେ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ଯୌତୁକ ଜୁଇରେ ଜଳି ଯାଇଛି ସେମାନଙ୍କ ଗେହ୍ଲା ଝିଅ ଲିଜା। ଅଭାବୀ ଦୁନିଆ ସତ୍ତ୍ୱେ ଝିଅକୁ ବିବାହ କରାଇଥିଲେ ବାପା ମା। ବିବାହ ବେଦୀରୁ ସୁନା ସଂସାରର ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା ଲିଜା। ହେଲେ ମାତ୍ର କେତେଟା ଟଙ୍କା ପାଇଁ ମାତ୍ର 6 ମାସରେ ସବୁକିଛି ଓଲଟ ପାଲଟ ହୋଇଗଲା। 2 ଦିନ ତଳେ ଲିଜା 1600 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ କରିଥିଲେ ତାଙ୍କର ଶାଶୁଘର ଲୋକେ। ଆଉ ଶେଷରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଲିଜାଙ୍କ ପରିବାର।
ତାକୁ ସବୁବେଳେ ଟର୍ଚର କରନ୍ତି, ହେଲା। ତାକୁ ସବୁବେଳେ କହନ୍ତି, ମୋ ଆଗରେ କହିବେ ଗୋଟେ କଥା, ତା ଆଗରେ କହିବେ ଗୋଟେ କଥା। ଝିଅ କହି କହିକି, ବୋଉ ଆଉ ତୁ ତାଙ୍କ କଥା କିଛି ଶୁଣେନି, ସିଏ ମୋ ଆଗରେ ମତେ କେତେ କଥା କି କହୁଛନ୍ତି, ତୋ ଆଗରେ ଭଲ କଥା କହୁଛନ୍ତି, ତୁ ତାଙ୍କ କଥା କିଛି ଶୁଣେନି, ବାପାଙ୍କୁ କହ ଯୌତୁକ ଆଣି। ତଣ୍ଟି ଚିପିକି ତାକୁ ମାରି ଦେଇଛନ୍ତି ତା ଶାଶୁ ଆଉ ତା ଜ୍ୱାଇଁ।
ଯୌତୁକ 30,000, ମୁଁ 20,000 ଦେଇଥିଲି, 10,000 ବାକି ଥିଲା, 30,000 ସିଏ ମୋ ଝିଅକୁ ଦେଇଥିଲେ ଥୋଇବାକୁ ଟଙ୍କା ଦେଇଥିଲେ 21,600 ଟଙ୍କା। ସେଥିରୁ 2200 ଟଙ୍କା କିଏ ନେଇଯାଇଛି, 1600 ଟଙ୍କା କିଏ ନେଇଯାଇଛି, 20,000 ଥୁଆ ହେଇଥିଲା। ଆମକୁ ଯୋଉ ଫୋନ କଲା, ଆମେ କହିଲୁ ଦେଖ ତମରି ଘର ଭିତରେ ତମେ ଦେଖ। କହିଲେ ଆମେ ତ ତାକୁ ଦାୟିତ୍ୱ ଦେଇଥିଲୁ, ତମ ଝିଅକୁ ଦାୟିତ୍ୱ ଶିଖେଇନ। ଦାୟିତ୍ୱ ଶିଖେଇନ ତ ସେ ତ ପିଲା ଲୋକ, ତମେ ସିନା ଶିଖିବ ଘର କଥା। ଏଇଠି ଯୋଉ ମାରିଦେଲେ।
ଖୋର୍ଦ୍ଧାର ଲିଜାଙ୍କ ସହ ବିବାହ ହୋଇଥିଲା ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ରବୀନ୍ଦ୍ର ମହାରଣାଙ୍କ ସହ। 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଲିଜାଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା ମାତ୍ର 7 ମାସ ଭିତରେ। ଲିଜାଙ୍କ ପରିବାର ଅଭିଯୋଗ କରିଛନ୍ତି, ବିବାହ ପରଠାରୁ ଯୌତୁକ ପାଇଁ ଲିଜାଙ୍କୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ସେପଟେ ହତ୍ୟା କରାଯାଇଥିବା ଅଭିଯୋଗ ପରେ ଶ୍ୱଶୁର ଘର ଲୋକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି କମିଶନରେଟ୍ ପୁଲିସ। ମୃତ ଶରୀରକୁ ବ୍ୟବଚ୍ଛେଦ କରି ମୃତ୍ୟୁର କାରଣ ଖୋଜୁଛି ପୁଲିସ।
ସେ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ବଡ଼ିଟା ଇନକ୍ୱେଷ୍ଟ ସାରିକିରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ତାପରେ ଜଣାପଡ଼ିବ କଜ୍ ଅଫ୍ ଡେଥଟା କ'ଣ। ତ ଆମର ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ତାକୁ ଆମେ ଦେଖୁଛୁ, ତର୍ଜମା କରୁଛୁ। ଆଉ ପାଖଆଖ ପଡ଼ୋଶୀଙ୍କୁ ବି ପଚରାଉଚରା ଚାଲିଛି। 4 ଜଣଙ୍କୁ ଅଟକ ରଖାହେଇଛି ପରିବାରର, ତାଙ୍କୁ ବି ପଚରାଉଚରା କରାହେଉଛି।
ଯୌତୁକ ନିରୋଧୀ ଆଇନକୁ କଡ଼ାକଡ଼ି କରାଯିବା ସତ୍ତ୍ୱେ ଏବେ ମଧ୍ୟ ସଭ୍ୟ ସମାଜରେ ଘଟୁଛି ଏମିତି ସମ୍ବେଦନଶୀଳ ଘଟଣା। ଖୋଦ ରାଜଧାନୀରେ ଯୌତୁକ ରାକ୍ଷସ କବଳରେ ଜୀବନ ହାରିଛନ୍ତି ପୁଣି ଜଣେ ନବବଧୂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।